ବହୁତ ଖୁସି, ବହୁତ ନର୍ଭସ୍ ଅଛୁ, କାହିଁକିନା ଦୀର୍ଘ 3 ବର୍ଷ 4 ବର୍ଷ ପରେ ଆମ ଫିଲ୍ମର ଟ୍ରେଲର୍ ଏବେ ଲୋକଙ୍କ ପାଖକୁ ଆସିବ। ଆଉ ଯାହାକୁ ଆମେ ଦେଖି ଦେଖି ଏତେ ଦିନ ହେଲା ଅପେକ୍ଷା କରିଥିଲୁ, କେବେ ଆସିବ, ବହୁତ ଆଶା ନେଇକି ଥିଲୁ। ଫାଇନାଲି ଆଜି ପରଦାକୁ ଆସିବ ଆଣ୍ଡ ମ୍ୟୁଜିକ୍ ବି ଆସିବ। ଯେଉଁମାନେ ରିଲ୍ସ ବନେଇବାକୁ ପସନ୍ଦ କରନ୍ତି, ରିଲ୍ସ ବନେଇ ପାରିବେ, ଟ୍ରେଲର୍ ବି ଦେଖିବେ। ଆଣ୍ଡ ଯେତିକି ଖୁସି ସେତିକି ନର୍ଭସ୍ ମଧ୍ୟ, କାହିଁକିନା ଆମ ହୋଲ୍ ଟିମ୍ ଅପେକ୍ଷା କରିଥିଲା ଏତେ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ। ପ୍ରଡ୍ୟୁସର୍ ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ସମସ୍ତେ ବହୁତ ଆଶାବାଦୀ, ଲୋକଙ୍କୁ ଭଲ ଲାଗିବ ଆମ ଟ୍ରେଲର୍। ନର୍ଭସ୍ ବି, ଖୁସି ବି।
ପୂର୍ବରୁ ବହୁତ ଫିଲ୍ମ କରିଛନ୍ତି, ଦର୍ଶକ ଭଲ ପାଇବା ମଧ୍ୟ ବହୁତ ସାଉଣ୍ଡିଛନ୍ତି, କିନ୍ତୁ ଗୋଟେ ଅଲଗା ଲୁକ୍ରେ ଏ ଫିଲ୍ମରେ କିଛି ୟୁନିକ୍ ଦେଖିବାକୁ ପାଇବେ କି ଦର୍ଶକ ଆପଣ?
ହଁ, ମୁଁ ଜଣେ ଡ୍ରାମା କରିବା ଆର୍ଟିଷ୍ଟ ଜଣେ ମୁଁ। ସୋ ମୋ ଗୁରୁ ସ୍ୱର୍ଗତ ଅଜିତ ଦାସ ଆମକୁ ଏଇଆ ଶିଖାନ୍ତି କି କଳାକାର ହେଉଛି ଗୋଟେ କଳା ପଟା, ସେଥିରେ ଯେଉଁ ରଙ୍ଗର ଚକ୍, ଯେଉଁ ରଙ୍ଗର ଖଡ଼ିରେ ଗାର ଦେବେ, କଳା ପଟାଟି ସେମିତି ଦେଖାଯିବ। ତ ଯେଉଁ ଚଳଚ୍ଚିତ୍ର ମୁଁ ଗୋଟେ କଳାକାର ହିସାବରେ ଯେଉଁ ଚଳଚ୍ଚିତ୍ର କରିବି, ସେ ଚଳଚ୍ଚିତ୍ରର କ୍ୟାରେକ୍ଟରଟା ମୋ ଦେହରେ ବୋଳି ହେଇଯିବା ଦରକାର, ଯାହାକି ମୁଁ ସେ କ୍ୟାରେକ୍ଟର ସହିତ ପୁରା ଦେଖାଯିବି। ତ ମୋର ଏଇ ବିଲିଭ୍ ଥିଲା ଆଣ୍ଡ ମିସିରିରେ ମୁଁ ମୋର 100% ଲୁକ୍ରେ ଦେଇଛି। ଏବେ ଯେଉଁ ଲୁକ୍ ଅଛି, ମୁଁ ଆଉ ଗୋଟେ ସିନେମା ପାଇଁ କରୁଛି କି ଆଗରୁ ଯାହା ବି ଦେଖିଛନ୍ତି, ଗୋଟେ ଅଲଗା ଲୁକ୍ରେ ଦେଖିଛନ୍ତି।
ପୂର୍ବରୁ ଆପଣ ବହୁତ ଥର କହିଛନ୍ତି ଅନୁଭବଙ୍କର ବହୁତ ବଡ଼ ଫ୍ୟାନ୍ ଆପଣ, ସେ ଆପଣଙ୍କ ଆଇଡଲ୍। ତ ଏବେ ଅନୁଭବକୁ କ'ଣ କହିବେ?
ଭାଇଙ୍କୁ ହଁ, ଭାଇଙ୍କୁ ଏତିକି କହିବି, ଭାଇ ସୁସ୍ଥ ରୁହନ୍ତୁ, ଏମିତି ହ୍ୟାଣ୍ଡସମ୍ ରୁହନ୍ତୁ।
ଦେଖିବାକୁ ଆସିବେ କି ନାହିଁ ସେ?
ଆପଣଙ୍କ ପୋଷ୍ଟ ଯେମିତି ଏନର୍ଜେଟିକ୍ କ୍ୟାପସନ୍ ପକାଉଛନ୍ତି, ସେମିତି ଏନର୍ଜିର ସହିତ ରୁହନ୍ତୁ ଆଣ୍ଡ ଆହୁରି ବ୍ଲକବଷ୍ଟର ଦିଅନ୍ତୁ। ଆଉ ସାନ ଭାଇର ଫିଲ୍ମ ପଡ଼ୁଛି ମିସିରି, ଟିକେ ଆସିକି ସାନ ଭାଇ ମୁଣ୍ଡରେ ହାତ ରଖିଦେବେ। ଆଣ୍ଡ ମୁଁ ଆପଣଙ୍କ ପାଖକୁ ଯିବି ନିମନ୍ତ୍ରଣ ନେଇ ଆଣ୍ଡ ଆଶା ଆପଣଙ୍କୁ ଭଲ ଲାଗିବ। ଆଣ୍ଡ ଟ୍ରେଲର୍ ବି ଆସୁଛି, ଟ୍ରେଲର୍ ବି ଦେଖିବେ। ତ ଆପଣଙ୍କ ଭଲ ପାଇବା ନିଶ୍ଚୟ ମୋ ପାଖରେ ପହଞ୍ଚିବ। ଆପଣ ଜାଣିଛି ବହୁତ ବ୍ୟସ୍ତ।
ଆଉ ଗୋଟେ କଥା, କିଛି କିଛି ହିରୋଙ୍କୁ ଛାଡ଼ିଦେଲେ କି ଦର୍ଶକ ଭାବନ୍ତି ଯେ ଫିଲ୍ମ କାହିଁକି ଯିବା, ଏ ହିରୋ କି କିଏ ଚିହ୍ନିଛି।
ଆଜ୍ଞା।
ଆଜ୍ଞା, ସମସ୍ତେ ଯଦି ଏମିତି କହିବେ, ତାହେଲେ ନୂଆ ହିରୋ ସାମ୍ନାକୁ ଆସିବେ କେମିତି? ଦର୍ଶକ ନୂଆ ହିରୋମାନଙ୍କୁ ଦେଖିବେ କେମିତି? ତାକୁ ନେଇ କ'ଣ କହିବେ ଆଜ୍ଞା?
ନାଇଁ, ଦର୍ଶକଙ୍କ ମତାମତ ଭୁଲ ନୁହଁ ଆଜ୍ଞା। ଯେତେବେଳେ ଆପଣ ହଉ, ମୁଁ ହୁଏ, ଯେତେବେଳେ ଆମେ ନୂଆ ସ୍କୁଲକୁ ଯାଆନ୍ତି କି ଆମ ପୁଅ ଯେତେବେଳେ ନୂଆ ସ୍କୁଲକୁ ଯାଏ, ସ୍କୁଲଟାକୁ ଆକ୍ସେପ୍ଟ କରିପାରେନି। ସେ କାନ୍ଦିକି ଦୌଡ଼ିକି ପଳେଇ ଆସେ, ପାଠରେ ମନ ଲାଗେନି, ଦେହ ଖରାପ ହୁଏ। 5 ଦିନ, 15 ଦିନ, ମାସେ ପରେ ଆଉ ସେ ଘରୁ ରହିବାକୁ ଇଚ୍ଛା କରେନି, ସେ ସ୍କୁଲରେ ରହିବାକୁ ଇଚ୍ଛା କରେ। ଠିକ୍ ସେମିତି ଏବେ ମୁଁ ନୂଆ ଅଛି ବା ଆମେ କେତେ ଜଣ ନୂଆ ଅଛୁ, ସେଥିଲାଗି ଅଡ଼ିଏନ୍ସ ମେ ବି ଆକ୍ସେପ୍ଟ କରିପାରୁନାହାନ୍ତି। ହୁଏତ ମୁଁ ଭଲ ପରଫର୍ମ କରିନି, ହୁଏତ ମୁଁ ସେମିତି ସ୍କୋପ୍ ପାଇନି। ସବୁ ଯେତେବେଳେ କମ୍ବାଇଣ୍ଡ ହେଇକି ପହଞ୍ଚିବ, ସେ ଧୈର୍ଯ୍ୟର ସହିତ ମୋତେ ଅପେକ୍ଷା କରିବାକୁ ପଡ଼ିବ କି ସବୁ କମ୍ବାଇଣ୍ଡ ହେବା ଦରକାର ଗୋଟେ ପ୍ରୋଜେକ୍ଟରେ। ଯେତେବେଳେ ପହଞ୍ଚିଯିବ, ଦର୍ଶକ ଏତେ ଭଲ ପାଇବା ଦେବେ, ସେତେବେଳେ ଆଖିରେ ବି ନିଦ ରହିବନି, ପେଟକୁ ଦାନା ବି ପହଞ୍ଚିବାକୁ ସମୟ ମିଳିବନି। ତ ସେ ସମୟକୁ ଅପେକ୍ଷା କରିବା ବ୍ୟତୀତ ଆମ ପାଖରେ କୌଣସି ଚାରା ନାହିଁ, ଆଉ ଦର୍ଶକଙ୍କୁ ଦୋଷ ଦେବା ବି ଉଚିତ ନୁହେଁ।
ଯେହେତୁ ଅନୁଭବଙ୍କ ଆପଣ ବଡ଼ ଫ୍ୟାନ୍, ତାଙ୍କର କୋଉ ଗୁଣଟି ଆପଣଙ୍କୁ ବେଶୀ ଭଲ ଲାଗେ?
ମୁଁ ଫ୍ୟାନ୍ଠୁ କମ୍ ଭାଇମାନେ ତାଙ୍କୁ ମୁଁ, କାହିଁକିନା ସେ ଯେତିକି କରିଛନ୍ତି ମୋ ପାଇଁ, ସେଇଟା କେବେ ଜଣେ ସୁପରଷ୍ଟାର 25 କିଲୋମିଟର ଗାଡ଼ି ଚଲେଇକି ଆସିକି ମୋ ପାଇଁ କରିନଥିଲେ। ସୋ ମୁଁ ତାଙ୍କୁ ଗୋଟେ ନିଜର ବ୍ଲଡ଼ଠୁ ବି ଅଧିକ ଭାଇ ଭଳିଆ ଭାବେ। ଆଉ ଯେଉଁ ପ୍ରଶ୍ନଟି କ'ଣ ଥିଲା?
ଅନୁଭବର କୋଉ ଗୁଣକୁ ଆପଣ ବେଶୀ ଭଲ ପାଆନ୍ତି?
ଏଇ ଗୁଣଟା ଯେଉଁଟା ତାଙ୍କର କେୟାରିଂ। ସଡନଲି ଥିବେ ଥିବେ ଥିବେ, ସଡନଲି ଭାଇଙ୍କର ଗୋଟେ ମେସେଜ୍ ପଳେଇ ଆସିବ, ବାସ୍ ଏନର୍ଜିର ସହିତ ଥାଅ, ଜିମ୍ ଯାଉଥାଅ, ଆଉ ତୁମ ଫିଲ୍ମ ଆସୁଛି ନା, ଆମେ ୱେଟ୍ କରିଛୁ। ତ ମଝିରେ ମଝିରେ କମେଣ୍ଟସ୍ ଗୋଟେ ଗୋଟେ ଦିଅନ୍ତି। ତ ମଝିରେ ମଝିରେ ସେ ବହୁତ କେୟାର କରନ୍ତି। ତ ତାଙ୍କର ଏଇ କେୟାରିଂ ନେଚରଟା ଭଲ ଲାଗେ। ମୁଁ କଲ୍ ନ କଲେ ବି ମୁଁ ଗୋଟେ ମାନେ ମୁଁ କଲ୍ ନ କଲେ ମାନେ ମୁଁ ଭୟରେ କଲ୍ କରେନି, କାହିଁକିନା ରେସପେକ୍ଟ ଦିଏ ତାଙ୍କ ପଦବୀକୁ। ମୋ ବଡ଼ ଭାଇ ଜଣେ ଛୋଟ ହସ୍ତି ନୁହଁ, ଜଣେ ପଲିଟିକ୍ସରେ ଗୋଟେ ହାତୀ ଗୋଟେ ସିଏ, ଆଣ୍ଡ ଫିଲ୍ମରେ ବି ଗୋଟେ ବଡ଼ ବଡ଼ ବାଘ ସିଏ। ତ ଗୋଟେ ରାଜାକୁ ସମ୍ଭାଳି ପାରିଲା ଭଳି ଜଣେ ରାଣୀ ନିଶ୍ଚିତ ଥିବେ, ଯିଏକି ରାଜାଙ୍କର ସବୁ ସିଚୁଏସନ୍କୁ ବୁଝୁଥିବେ ଆଣ୍ଡ ଖୁସିରେ ରଖିପାରୁଥିବେ। ଦେଖନ୍ତୁ, ନାୟିକା ତ ସେଇଟା ଗୋଟେ କର୍ମ, ବଟ୍ ଜଣେ ନାରୀ ତ ପ୍ରଥମେ ନାରୀ, ପ୍ରଥମେ ସେ ମା, ପ୍ରଥମେ ସେ ସ୍ତ୍ରୀ। ତ ମୁଁ କର୍ମକ୍ଷେତ୍ରରୁ ଜଣକୁ ବାଛିପାରିବିନି ଇଏ ସ୍ତ୍ରୀ ହେବେ କି ମା ହେବେ। ତ ଯିଏ ନା, ମୁଁ ସେଇଟା କହିଲିନି।
ଚାହୁଁଛନ୍ତି ଭାଇ ବାହାରୁ ବାହା ହେବେ?
ମୁଁ କହିଲି ଯିଏ ଯୋଗ୍ୟ ହେବେ, ଯିଏ ଭାଗ୍ୟରେ ଥିବେ, ସିଏ ହେବେ ଆଣ୍ଡ ମୁଁ ସମ୍ମାନ ଦେବି, ସେ ହିରୋଇନ୍ ହୁଅନ୍ତୁ କି ବାହାରୁ ହୁଅନ୍ତୁ।
ବାହାରକୁ ଯିବେ?
ଆଜ୍ଞା।
ବାହାଘରକୁ ଯିବେ?
ନିଶ୍ଚିନ୍ତ, ଯଦି ଭାଇ ନିମନ୍ତ୍ରଣ କରିବେ ଯିବି, ଆଉ ନ କଲେ ବି ଯିବି।
ଆପଣଙ୍କୁ ଏମିତି ବି ଭଗବାନ ଏମିତି ଫିଗର ଦେଇଛନ୍ତି, ଆପଣଙ୍କୁ ସବୁ ପ୍ରାୟ କ୍ୟାରେକ୍ଟର ଆପଣଙ୍କୁ ସୁଟ୍ କରେ, ସେ ଭିଲେନ୍ ହଉ, ନେଗେଟିଭ୍ ହଉ କି ହିରୋ ହଉ। କିନ୍ତୁ ଏବେ ଆଜି ଆପଣ ଗୋଟେ ଅଲଗା ଗେଟଅପ୍ରେ, ମାନେ ସିଙ୍ଗମ ଲୁକ୍ରେ ଗୋଟେ ଅଛନ୍ତି।
ଆଜ୍ଞା।
ଏଟା କ'ଣ ଆପଣଙ୍କ ଗୋଟେ ବଡ଼ ପ୍ରୋଜେକ୍ଟ ଆସିବାକୁ ଯାଉଛି?
ଆଜ୍ଞା, ଏଇଟା ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଆସୁଛି, ଯେଉଁଟା 25 ତାରିଖ ଦିନ ଡିକ୍ଲେୟାର ହେଉଛି। ଆପଣମାନଙ୍କ ସହିତ ପୁଣି ଦେଖାହେବ ସେଦିନ। ଆଣ୍ଡ ଏ ଲୁକ୍ ଏଇଆ, ହଁ, ମୁଁ ବ୍ଲେସ୍ଡ, ମୋ ବାପା ମା' ମୋତେ ସେମିତି ବନେଇଛନ୍ତି ଯେ ମୁଁ ଯେଉଁ ଲୁକ୍ ଚାହୁଁଛି ଇମିଡ଼ିଏଟ୍ ଚେଞ୍ଜ କରିପାରୁଛି ଆଣ୍ଡ ବ୍ଲେସ୍ଡ ଫିଲ୍ କରେ। ଆଣ୍ଡ ମୁଁ ଏ ଫିଲ୍ମ ପାଇଁ ଯେଉଁଟା ଏବେ କରୁଛି, ମୁଁ ଏହାର ସମ୍ପୂର୍ଣ୍ଣ ଲୁକ୍ ଏମିତି ରହିଛି, ଯେଉଁଟାକି 25 ପରେ ପରେ ଷ୍ଟାର୍ଟ ହେଉଛି।
Thank you ଭାଇ।
Thank you.